ଭୁତ କଣ? କଣ ସତରେ ଭୂତ ଅଛନ୍ତି? ଆପଣମାନେ ଆଜି ଯାଏଁ ଯାହା ବି ଶୁଣିଛନ୍ତି, ଯାହା ବି ଆପଣମାନେ ଛୋଟବେଳୁ ଶୁଣି ଆସିଛନ୍ତି, ଆପଣମାନଙ୍କ ଅଜା ଆଈ ଯାହା ବି ଆପଣମାନଙ୍କୁ ଭୂତ ବୋଲି କିଛି କହିଛନ୍ତି, କଣ ସତରେ ସେଗୁଡ଼ା ଅଛନ୍ତି? କଣ ଆପଣମାନଙ୍କୁ ଲାଗୁଛି କି ସେଇ ଯୋଉ ଧଳା ଶାଢ଼ୀ ପିନ୍ଧୁଛି, ଲମ୍ବା ନଖ, ଚୁଟି ଛାଡ଼ି ଦଉଛି, କି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି, ଛୁଆ ଧରିକି ଗୋଟେ ଗାଡ଼ି ପଛରେ ଗୋଡୁଛି, ଏସବୁ କଣ ସତ? ସତରେ ଏମିତି କିଛି ଅଛି କି ଏଗୁଡ଼ା ମିଛ? କଣ ରହିଛି ୟା ପଛରେ ରହସ୍ୟ? ତ ମୁଁ ଆପଣମାନଙ୍କର ଚନ୍ଦନ, ଆଉ ଗୋଟେ ଟପିକ୍, ଆଜି ବି ଆଉ ଗୋଟେ ନୂଆ ନୂଆ ଟପିକରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୋତେ ଲାଗୁଛି ଏଇ ଯୋଉ ଆମ ଭିତରେ ଡର ରହୁଛି, ଗୋଟେ ଡର ଜିନିଷଟା, ଏଇଟା ହିଁ ଆମ ମନରେ ବହୁତ ସାରା କାହାଣୀ କ୍ରିଏଟ୍ କରୁଛି। ଏ ଡର ଯଦି ନାହିଁ ମନ ଭିତରେ, ତାହେଲେ କିଛି ନାହିଁ। ଆମକୁ ଛୋଟବେଳୁ ଏଇ ଡରଟା ଆମ ଜିନିଷରେ ଭର୍ତ୍ତି ଭର୍ତ୍ତି କରା ହେଇ ମାନେ କରା ହିଁ ଯାଉଛି। ଯେତେବେଳେ ଆମେ ଗୋଟେ କିଛି କାହାଣୀ ଶୁଣୁଛୁ, ଆମ ଯେତେବେଳେ ବି ଛୋଟବେଳୁ ଆମେ ଶୁଣି ଶୁଣି ଆସୁଛୁ କି ବାପା ଭାତ ଖାଇଦେ ନହେଲେ ଭୂତ ଆସିଯିବ, ଶୋଇପଡ଼ ନହେଲେ ତୋତେ ଡାହାଣୀ ନେଇଯିବ, ରାତିରେ ବାହାରକୁ ଯିବୁନି ନହେଲେ ତୋତେ ଭୂତ ନେଇଯିବ। ତ ଏସବୁ ଆମେ ନିଜେ ହିଁ ଆମ ମୁଣ୍ଡରେ ପୂରେଇ ଦଉଛେ। ଛୋଟବେଳୁ ଆମେ ପୂରେଇ ଦଉଛେ ଆମ ମୁଣ୍ଡରେ କି ହଁ, ଭୂତ ଗୋଟେ ଜିନିଷ ଏକ୍ଜିଷ୍ଟ କରୁଛି। ଆମ ମାଇଣ୍ଡ ହିଁ, ଆମେ ନିଜେ ଆମ ମାଇଣ୍ଡରେ କ୍ରିଏଟ୍ କରିଦଉଛୁ କି ସତରେ କିଛି ଭୂତ ଅଛି। ତ ବହୁତ ଟାଇମରେ କ'ଣ ହୁଏ କି ମଣିଷ ଭିତରେ ଯୋଉ ଡରଟା ରହୁଛି, ତ ଆମ ଆଖପାଖରେ ଏମିତି ବହୁତ ଜିନିଷ କ୍ରିଏଟ୍ କରିଦିଏ ଯୋଉଟା କେବେ ସତରେ ଥାଏ ହିଁ ନାହିଁ। ତ ଏହାର ମେନ୍ କଥା ହେଲା ଡର। ଏଇ ଡର ପାଇଁ ହିଁ ସବୁ ହଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ରିଏଲ ଷ୍ଟୋରି। ଏଇଟା ଦିଲ୍ଲୀର ଗୋଟେ ଲଜପତ ନଗରର ଘଟଣା। ତ ଗୋଟେ 52 ଇୟରର ଗୋଟେ ସ୍ତ୍ରୀ ଲୋକ ରହୁଥିଲେ। ସେ କ'ଣ ହେଇଛି ନା, ସିଏ ଥରେ କୌଣସି କାମବଶତଃ ତାଙ୍କ ଘରେ କେହି ନଥିଲେ, ସିଏ ଏକା ଥିଲେ। ତ ସିଏ ପରିବା କିଣିବା ପାଇଁ ବାହାରକୁ ଯାଇଥିଲେ। ତ ମୁଁ ଫାଷ୍ଟ କହିଦେଉଛି କ'ଣ ହେଇଥିଲା ତାଙ୍କ ସହ। ତ ସିଏ ମାନେ 52 ବର୍ଷର ସ୍ତ୍ରୀ ଥିଲେ। ଜଣେ ମାନେ ପାରାନର୍ମାଲ ରିସର୍ଚ୍ଚର ଯୋଉ ଆମ ଅଛନ୍ତି ଆମ ଇଣ୍ଡିଆରେ, ତାଙ୍କୁ ଥରେ କଲ୍ କଲେ। କହିଲେ କି ମୁଁ ଆମ ଘରେ ଏମିତି ଗୋଟେ ଭୂତ ଦେଖିଛି ଆଉ ସେଇ ଭୂତଟା ମୋତେ ଫିଲ୍ ହେଇଛି। ଆଉ ସେ ବହୁତ ଡରି ଯାଇଥିଲା। ତ ଯେତେବେଳେ ପାରାନର୍ମାଲ ରିସର୍ଚ୍ଚର ଗୁଡ଼ା ତାଙ୍କ ସହିତ କଥା ହେଲେ, ତ ତାକୁ ଜାଣିଲେ କି ସେ ବହୁତ ଜୋରସେ ଡରି ଯାଇଛି। ତ ତାକୁ ପଚାରିଲେ କି ଆପଣ ପୁରା ଡିଟେଲ୍ସ କୁହନ୍ତୁ, କ'ଣ ହେଇଥିଲା ଆପଣଙ୍କ ସହିତ, କ'ଣ ଘଟିଥିଲା, ତାହେଲେ ଆମେ ଆପଣଙ୍କର ପ୍ରୋବ୍ଲେମର କିଛି ସଲ୍ୟୁସନ କାଢ଼ିପାରିବୁ। ତ ସେ ଡିଟେଲ୍ସରେ କହିବାକୁ ଷ୍ଟାର୍ଟ କଲା। ତ ଦିନେ କ'ଣ ହେଇଛି ନା, ଏମିତି ଦିନ ଟାଇମ୍ ହେଇଛି, 1:30 ହେଇଛି। ସେ କହିଲେ କି ଏମିତି ଦିନ ଟାଇମ୍ 1:30 ହେଇଥିଲା, ସେ ଘରୁ ପରିବା କିଣିବା ପାଇଁ ମାର୍କେଟ ଗଲା। ତ ସିଏ ଯେତେବେଳେ ତା ଘରଟା ତିନିଟା ବିଲ୍ଡିଂ ହେଇଥିଲା, ତ ସିଏ ସିଡ଼ିରେ ଯେତେବେଳେ ଗଲା ମାର୍କେଟ, ମାନେ ମାର୍କେଟରେ ପରିବା ଫରିବା ଯାହା ସବୁ କିଣିଲା, ତାପରେ ସିଏ ଯେତେବେଳେ ଘରକୁ ଆସିଲା, ଘରେ କେହି ନଥିଲେ। ତ ସିଏ ସିଡ଼ି ଜଷ୍ଟ ଚଢ଼ିଛି, ଗୋଟେ ଷ୍ଟେପ୍ ଚଢ଼ିଛି, ସେଠି କିଛି ସେ ମାନେ ଆଖପାଖରେ ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ସେ ଦେଖିଲା। ତ ସେ ତା ମାଇଣ୍ଡଟା ସେତେବେଳୁ ହିଁ ଚେଞ୍ଜ ହେଇଥିଲା, ସେତେବେଳେ ଆଉ ଗୋଟେ ଡାଇରେକ୍ସନ ପଳେଇ ଯାଇଥିଲା। ମାନେ ସେ ତାକୁ ବହୁତ କିଛି ଅଲଗା ୱେରେ ଭାବି ଦେଇଥିଲା। ତ ତାପରେ ସେ ଚଢ଼ିଲା, ସିଡ଼ି ଚଢ଼ିକି ଗଲା, ତା ଘରକୁ ଗଲା, ତା କିଚେନରେ ଯାହା ସବୁ ପରିବା ଫରିବା ଆଣିଥିଲା ସବୁ ରଖିଲା। ତାପରେ ତା ରୁମକୁ ଆସିଲା। ଗରମ ମାନେ ଗରମ ଦିନଟା, ତାକୁ ବହୁତ ଜୋରସେ ଗରମ ହଉଥିଲା। ଏସି ଅନ୍ କଲା। ଏସି ଅନ୍ କରିକି ଯାଇକି ତା ବେଡରେ ଶୋଇପଡ଼ିଲା। ତ ଏମିତି ରେଷ୍ଟ ନଉ ନଉ ତାକୁ ଆଖି ଲାଗିଯାଇଛି, ସେ ଶୋଇପଡ଼ିଛି। ତ କିଛି ଟାଇମ୍ ପରେ ତାକୁ ଲାଗିଲା କି ତା ଦେହ ମୁଣ୍ଡ ମାନେ କାନ୍ଧ ସବୁ କିଏ ଚାପି ଦଉଛି, ମାନେ ଚିପି ଦଉଛି, ଜାବୁଡ଼ିକି ଧରୁଛି। ଆଉ ସିଏ କିଛି କହିବା ପାଇଁ ଚାହୁଁଛି, କିନ୍ତୁ କିଛି ଚିଲେଇ ପାରୁନି କି କିଛି କହି ବି ପାରୁନି। ସେ କ'ଣ କରିବ କିଛି ଜାଣିପାରିଲାନି। ତ ତାପରେ ଠିକ ସେଇ ଟାଇମରେ ତାକୁ ଗୋଟେ ଲାଗିଲା ସତରେ କି ତା ରୁମ୍ ଭିତରେ କିଏ ଗୋଟେ ଚାଲି ଚାଲି ଯାଉଛି, ମାନେ ତା ପାଦର ଶବ୍ଦ ତାକୁ ପୁରା କ୍ଲିଅର ସେ ଶୁଣାଯାଉଛି। ସେଇ ଟାଇମରେ ସେ କ'ଣ କରିବ କିଛି ଜାଣିପାରିଲାନି। ତ ହଠାତ୍ ଯେମିତି ସେମିତି ହଉ ସେ ରୁମ୍ ଭିତରୁ ବାହାରି ଆସିଲା। ବାହାରି ଆସିକି ତାଙ୍କ ଯୋଉ ପାଖରେ ପଡ଼ୋଶୀ ଥିଲେ, ସେ ପଡ଼ୋଶୀଙ୍କ କବାଟ ଯାଇକି ବାଡ଼େଇଲା। କବାଟ ବାଡ଼େଇଲା, ତାପରେ ସେ ପଡ଼ୋଶୀ ଦେଖିଲେ ସେ ପୁରା ଡରି ଯାଇଛି। ତାପରେ ସେ ଯାଇକି ଫୋନ୍ କଲେ। ତ ଆପଣମାନଙ୍କୁ ଲାଗୁଛି କ'ଣ, ଭୂତ ସତରେ ଅଛି କି? ଏ ଭୂତ ସବୁ ଆସିଲା କୋଉଠୁ? ଆପଣମାନେ ଭାବନ୍ତୁ, ଏଇ ଭୂତ ଆସିଲା କୋଉଠୁ? ଥରେ କାହାଣୀର ପଛକୁ ଚାଲନ୍ତୁ, ଟିକେ ପଛକୁ ଚାଲନ୍ତୁ। ସେ ପରିବା ନେଇକି ଆସିଲା, ଆସିକି କିଚେନକୁ ଗଲା। କିଚେନରେ ପରିବା ଥୋଇକି ତା ରୁମକୁ ଗଲା। ରୁମକୁ ଗଲା ଟାଇମରେ ଯେତେବେଳେ ତାକୁ ଗରମ ଲାଗୁଛି, ଏସି ଅନ୍ କରିଛି, ଏସିର କମ୍ପ୍ରେସର ଫାଟିଗଲା। ତ ଆମେ ଜାଣିଛେ, ମାର୍କେଟରେ ଯାହା ବି ସବୁ ଆମର ଏସି ମିଳୁଛି କି ରେଫ୍ରିଜରେଟର ମିଳୁଛି, ସେଥିରେ ଗୋଟେ ଗ୍ୟାସ୍ ଥାଏ, ତାକୁ ଆମେ ଡାଇଫ୍ଲୋରୋ ମିଥେନ୍ କହୁଛୁ ସେଇ ଗ୍ୟାସଟା। ତ ସେଇ ଗ୍ୟାସ୍ର କଣ୍ଟାକ୍ଟରେ ଯଦି କେହି ବି ଗୋଟେ ଲୋକ ଆସିବ, ତ ତାକୁ ନଜିଆ, ହାଲୁସିନେସନ୍, ତାପରେ ମସଲ୍ କଣ୍ଟ୍ରାକ୍ସନ୍, ଏଇ ଟାଇପ୍ର ତାର ଗୋଟେ କମନ୍ ସାଇନ୍ ଆଣ୍ଡ ସିମ୍ପଟମ୍ ଅଛି। ମାନେ ଯଦି ଗୋଟେ ଡାଇରେକ୍ଟ ଗୋଟେ ଲୋକଟେ ସେଇ ଗ୍ୟାସ୍ର କଣ୍ଟାକ୍ଟରେ ଆସୁଛି, ତାହେଲେ ସେ ହାଲୁସିନେଟ୍ କରିବ, ମାନେ ତାକୁ କିଛି ଗୋଟେ ଜିନିଷ ନାହିଁ, ତାକୁ ସେଇଟା ଏକ୍ଜିଷ୍ଟ ଭଳିଆ ତାକୁ ସେଇ ମାଇଣ୍ଡରେ ତାର କ୍ରିଏଟ୍ ହେବ, ତା ମସଲ୍ କଣ୍ଟ୍ରାକ୍ସନ୍ ହେବ, ତାକୁ ନଜିଆ ହେବ, ଏଇ ଟାଇପ୍ର ତାର ସାଇନ୍ ଆଣ୍ଡ ସିମ୍ପଟମ୍ ଥାଏ। ତ ଆମ ଆଖପାଖରେ ଏମିତି ବହୁତ କିଛି ଘଟଣା ଘଟିଯାଉଛି, ଯୋଉଟାକୁ ଆମେ ବିଲିଭ୍ ହିଁ କରୁନେ, ଆଉ ବିଲିଭ୍ କରିବା ପାଇଁ ଆମେ ଚାହୁଁ ହିଁ ନାହୁଁ କି ସତରେ ସେମିତି କିଛି ଅଛି ନା ସତରେ ତା ପଛରେ କିଛି ଲଜିକ୍ ଅଛି। ତ ବହୁତ ଥର ଆମ ଆଖପାଖରେ ଯେତିକି ବି ସବୁ ଜିନିଷ ହେଉଛି, ତାର ଲଜିକ୍ ଥାଏ, କିନ୍ତୁ ମଣିଷ ସେଇ ଲଜିକ୍କୁ ବୁଝିବା ପାଇଁ କେବେ ଚାହେଁ ହିଁ ନାହିଁ। ମୁଁ କହୁନି କି ଭୂତ ନାହାନ୍ତି କି ଭଗବାନ ନାହାନ୍ତି, ଏସବୁ ଅଛନ୍ତି। ବାକି ଆମେ ଯୋଉ ଟାଇପ୍ର ତାଙ୍କୁ ଭାବୁଛୁ, ଆମେ ଯୋଉ ଟାଇପ୍ର ଆମେ ଛୋଟବେଳୁ ଆପଣମାନେ ମୁଁ ଶୁଣି ଆସିଛେ ଯୋଉ ଟାଇପ୍ର ଭୂତ, ସେମିତି କିଛି ଏ ଦୁନିଆରେ ଏକ୍ଜିଷ୍ଟ କରନ୍ତିନି କି ସେମିତି କିଛି ହୁଅନ୍ତିନି, ମାନେ ସେମିତି ନାହାନ୍ତି। ଏମିତି ବହୁତ କିଛି ଜିନିଷ ରହସ୍ୟ ହେଇକି ଅଛି, ଯୋଉଟାକି ରହସ୍ୟ ହେଇକି ରହିବା ପାଇଁ ହିଁ ବନା ହେଇଛି। ମାନେ ଗୋଟେ ରହସ୍ୟକୁ ଆମେ ରହସ୍ୟ ଏଇଥିପାଇଁ କହିବା କି ସେଇଟା ଗୋଟେ ରହସ୍ୟ, ତା ମାନେ ପ୍ରକୃତି ଚାହୁଁନି କି ସେସବୁ କ'ଣ ଆମେ ଜାଣିପାରିବା, ତ ସେସବୁକୁ ଏମିତି ରହସ୍ୟ କୁହାଯାଉଛି। ତ ଆପଣମାନେ କ'ଣ ଭାବୁଛନ୍ତି, ଭୂତ ନାହାନ୍ତି? ତ ଆଜି ଭିଡ଼ିଓ ଏତିକି। ଏହାର ଯଦି ପାର୍ଟ 2 ଚାହୁଁଛନ୍ତି, ମୁଁ ୟାର ଆଉ ଗୋଟେ ପାର୍ଟ ଆଣିବି। ସେଇଥିରେ ମୁଁ ଆପଣମାନଙ୍କୁ କହିବି ଆମେ ଯେଉଁ ଭୂତ କହୁଛେ ସେ ଭୂତ କ'ଣ, ସେ ଭୂତର ଆମେ ଯେଉଁ କହୁଛେ ପାରାସାଇକୋଲୋଜି ଗୋଟେ ଷ୍ଟଡି ଅଛି, ସେ ଷ୍ଟଡିଟା କ'ଣ, ଆଉ ଆମେ ଯେଉଁ ଗୋଟେ ଭୂତର ଆକାର ଦେଉଛୁ ସେଇଟା କ'ଣ ପାଇଁ, ଆମର ମାଇଣ୍ଡ କ'ଣ ହେଉଛି ସେଇ ଟାଇମ୍ରେ, ମୁଁ ଆପଣମାନଙ୍କୁ ସବୁ କହିବି। ତ ଆଜି ତ ଗୋଟେ ସର୍ଟ ଭିଡ଼ିଓ ଥିଲା, ତ ଆଜି ପାଇଁ ଏତିକି। ଆପଣମାନେ ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ କାହା କାହାର ୟାର ନେକ୍ସଟ ପାର୍ଟ ଦରକାର, ଆପଣମାନେ ମୋତେ କମେଣ୍ଟରେ ସିଓର ଜଣାଇବେ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ଭୂତରେ ବିଲିଭ୍ କରନ୍ତି କି ନ କରନ୍ତି, ସେଇଟା ବି କମେଣ୍ଟରେ କହିବେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।